ଦୋକାନ ଘର ଭୁଶୁଡ଼ି ପଡ଼ିଛି, ଛାତତଳେ ୩ ଜଣ ଏବେ ବି ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି ଏବଂ ଲଗାତାର ଭାବରେ ଉଦ୍ଧାର କାର୍ଯ୍ୟ ସେଠି ଜାରି ରହିଛି। କୋରାପୁଟ ବସ୍ ଷ୍ଟାଣ୍ଡ ନିକଟରେ ଏ ଅଘଟଣ ଘଟିଛି। ଆଜି ଦୋକାନ ଘର ଭାଙ୍ଗିବା ପରେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଅବିରତ ଭାବରେ ଜାରି ରହିଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଘଟଣାସ୍ଥଳରେ କୋରାପୁଟ ଏସ୍ପି ବି ଉପସ୍ଥିତ ରହିଛନ୍ତି ଏବଂ ତଦାରଖ କରୁଛନ୍ତି। ମୋଟାମୋଟି ଭାବରେ ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଅତଡ଼ା ତଳେ ଜୀବନର ସନ୍ଧାନ କରାଯାଉଛି, ଖୋଜା ଚାଲିଛି ଜୀବନ। ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ିଛି, ଚାପି ହୋଇ ରହିଛନ୍ତି ଅନେକ। କୋରାପୁଟରେ ବଡ଼ ଅଘଟଣର ଖବର, ୩ ଜଣ ଏବେ ବି ସନ୍ଦେହ କରାଯାଉଛି ଚାପି ହୋଇ ଏଥିରେ ରହିଛନ୍ତି। କୋରାପୁଟ ବସ୍ ଷ୍ଟାଣ୍ଡ ନିକଟରେ ଏ ଅଘଟଣ ଆଜି ଘଟିଛି। ଜେସିବିର ସାହାଯ୍ୟ ନିଆଯାଉଛି ଏବଂ ଚେଷ୍ଟା କରାଯାଉଛି ଯେ ଅତଡ଼ାକୁ ଉଠେଇ ସେଠି ଆଉ କେତେ ଜଣ ଚାପି ହୋଇ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା। ଆମ ସହିତ ଘଟଣାସ୍ଥଳରୁ ସିଧାସଳଖ ଭାବରେ ଆମର ସହଯୋଗୀ ସୂର୍ଯ୍ୟନାରାୟଣ ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ଥିତି କ'ଣ ସେଠି ସୂର୍ଯ୍ୟନାରାୟଣ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କେତେ ଜଣ ଆଉ ଚାପି ହୋଇ ରହିଛନ୍ତି ଆଶଙ୍କା କରାଯାଉଛି, ତା ଭିତରୁ କାହାକୁ ଆଉ ଉଦ୍ଧାର କରାଗଲାଣି କି?
ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ 3 ଘଣ୍ଟା ହେଲାଣି, ପାଖାପାଖି 4ଟା ବାଜିଲାଣି, ଗୋଟିଏ ବେଳର ଘଟଣା। ମୁଁ ଟିକେ ତାଜା ସ୍ଥିତି ଦେଖିବି। ବର୍ତ୍ତମାନ ମଧ୍ୟ କୋରାପୁଟ ଏସ୍ପି ଏଇଠି ଛିଡ଼ା ହେଇଛନ୍ତି ଏବଂ ନିଜେ ତଦାରଖ କରୁଛନ୍ତି। ତେବେ ବର୍ତ୍ତମାନ ଚାରି ଚାରିଟା ଜେସିବିରେ ଛାତ ସଫା କଲା ପରେ ଜଣଙ୍କୁ ଉଦ୍ଧାର କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ କ୍ୟାଜୁଆଲିଟିରେ ସିଏ ଅଛନ୍ତି ଏବଂ ତଥାପି ଏବେ ଓଡ୍ରାଫର ହଉ କିମ୍ବା ଫାୟାର ବ୍ରିଗେଡର ହଉ ନୂଆ ଟେକ୍ନିକ୍ ୟୁଜ୍ କରାଯାଉଛି। ବର୍ତ୍ତମାନ କ୍ୟାମେରାକୁ ଛଡ଼ାଯାଉଛି, ଲେଜର ସ୍କାନର ଭିତରକୁ ଛଡ଼ାଯାଉଛି, ମେଟାଲ ଡିଟେକ୍ଟର ଛଡ଼ାଯାଉଛି। କ୍ୟାମେରା ସାହାଯ୍ୟରେ ବର୍ତ୍ତମାନ ଆଉ କିଏ ଚାପି ହୋଇଛନ୍ତି କରୁଛନ୍ତି। ସାର୍, ଏସ୍ପି ସକାଳଠୁ ବର୍ତ୍ତମାନ ଘଟଣା ଘଟିଲାଠୁ ଏସ୍ପି ଆମ ସହ ଅଛନ୍ତି, ସେ ନିଜେ ତଦାରଖ କରୁଛନ୍ତି। ସାର୍, ବର୍ତ୍ତମାନ ଆଉ କ'ଣ ଟେକ୍ନିକ୍ ୟୁଜ୍ କରାଯାଉଛି?
ନାଇଁ, ଏବେ ଓଡ୍ରାଫ और ଫାୟାର ଟିମ୍ ଆମର ସବୁ ଲାଗିଛି। ଆମର ଯାହା ବି ଦରକାର ଅଛି ସେଟା ଚାଲିଛି। ଏବେ କ୍ୟାମେରା ବି ଆମେ ଅଣାଯାଇଛି, କ୍ୟାମେରାରେ ଭିତରକୁ ଦେଖିବା ପାଇଁ ଚେଷ୍ଟା ଚାଲିଛି। ଯାହା ବି ଦରକାର ଅଛି ସେଟା ହଉଛି।
ବର୍ତ୍ତମାନ ସୁଦ୍ଧା ଜଣେ ଉଦ୍ଧାର ହେଇଛି, ଆଉ କିଛି ଚାପି ହେବାର କିଛି ଆଶା ଆଶଙ୍କା?
ଏବେ ପର୍ଯ୍ୟନ୍ତ କିଛି ଜଣା ପଡୁନାହିଁ ଆମକୁ, ଯେତେବେଳେ ଜଣା ପଡିବ ଆମେ ଜଣାଇବୁ। ଠିକ।
ତମାମ ଘଟଣାରେ ଏସ୍ପି ପୁରା ମୂଳରୁ ଦିନ ଗୋଟାଏରୁ ଛିଡ଼ା ହେଇଛନ୍ତି। ଏଠି ଡିଷ୍ଟ୍ରିକ୍ଟ ପୋଲିସ, ଫାୟାର ଏବଂ ଓଡ୍ରାଫର ପୁରା ଟିମ୍ ତାଙ୍କର ଟେକ୍ନିକାଲ ଟିମ୍ ସାଙ୍ଗରେ ଲାଗିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରୁ ଜଣକୁ ଉଦ୍ଧାର କରାଯାଇଛି, କିନ୍ତୁ ଆଉ କିଏ ଚାପି ରହିଛି କି ନାହିଁ ସ୍ପଷ୍ଟତା ଆସିନି। ସେଇଥିପାଇଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ମେଟାଲ ଡିଟେକ୍ଟର ଯାଇଛି, କ୍ୟାମେରା ଭିତରକୁ ଯାଉଛି, ଲେଜର ସ୍କାନର ଯାଇଛି ଏବଂ ତାକୁ ଟେକ୍ନିକାଲି କେମିତି ଜାଣି ହବ କି ଆଉ କିଏ ଚାପି ହେଇଛି କି, ଏ ବିଷୟରେ ମଧ୍ୟ ସେମାନେ ତଦନ୍ତ କରୁଛନ୍ତି। ଆପଣ ଦୃଶ୍ୟ ମାଧ୍ୟମରେ ଦେଖୁଥିବେ ଯେ ବର୍ତ୍ତମାନ ଗୋଟେ ଛାତକୁ ଜେସିବି, ଦୁଇଟା ଜେସିବି ସାହାଯ୍ୟରେ ଟେକିକି ରଖାଯାଇଛି। ଆଉ ତଳ ଛାତଟା ଯୋଉ ଭୁଶୁଡ଼ିକି ମାଟିରେ ମିଶି ଯାଇଛି, ତା ତଳେ କିଏ ଚାପି ହେଇଛି ନା କ'ଣ ରହିଛନ୍ତି ନା ନାହିଁ ଜଣାପଡୁନି। ତଥାପି ବର୍ତ୍ତମାନ ଯେହେତୁ ଡଗ୍ ସ୍କ୍ୱାଡ୍ ଅଛି, ଡଗ୍ ସ୍କ୍ୱାଡ୍ ସନ୍ଧାନ କରୁଛି, ମେଟାଲ ଡିଟେକ୍ଟର ସାହାଯ୍ୟରେ ସେ ଭିତରକୁ ପଶାଇବା ପାଇଁ ଚେଷ୍ଟା କରୁଛନ୍ତି। ଏସ୍ପି ସାହେବ ଯାହା କହୁଥିଲେ ଯେ ବର୍ତ୍ତମାନ ଆଉ କ'ଣ ଅଛନ୍ତି କି ନାହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ। ତେଣୁ ଯେ ଜଣେ ରହିଥିଲେ ସେ ଗୁରୁତର ଅବସ୍ଥାରେ ମେଡିକାଲ କଲେଜକୁ ଯାଇଛନ୍ତି। ତାଙ୍କ ସ୍ଥିତି ଜମା ଭଲ ନାହିଁ, ସେ ବହୁତ ମାନେ ଗୁରୁତର ଅବସ୍ଥାରେ ହିଁ ତାଙ୍କୁ ନିଆଯାଇଛି। ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ନେବା ତାଙ୍କର ଅବସ୍ଥା କେମିତି ଅଛି। କିନ୍ତୁ ଦୃଶ୍ୟ ଦେଖିଲେ ଆପଣ ଜାଣିପାରୁଥିବେ କେତେ ଭୟଙ୍କର ଥିଲା, କେତେ ଭୟାନକ ଥିଲା ଏଇ ଅଘଟଣଟା। ତେବେ ଦିନ ଗୋଟାଏ ସମୟରେ ହଠାତ୍ ଏପରି ହେଇଯାଇଥିଲା ଏବଂ ଆଜି ଯେହେତୁ କ୍ରମାଗତ ଭାବରେ କୋରାପୁଟରେ 3-4 ଦିନ ହେଲା ବର୍ଷା ଲାଗି ରହିଥିଲା, କିନ୍ତୁ ଆଜି ବର୍ଷା ନଥିଲା। ତଥାପି କାହିଁକି ଭୁଶୁଡ଼ିଲା, କିପରି ଭୁଶୁଡ଼ିଲା? ଏବେ ସୂଚନା ମିଳୁଛି ଯେ ତଳ ଷ୍ଟଲରେ, ଯୋଉ ଷ୍ଟଲରେ ଚାପି ହେଇଛନ୍ତି ଜଣେ, ତଳ ଷ୍ଟଲରେ କିଛି ରିପେୟାର କାମ ଚାଲିଥିଲା, ଟାଇଲ ପକାଇବା ପାଇଁ ଦଶହରା ଆଗରୁ କିଛି ମଡିଫିକେସନ କରୁଥିଲେ, ସେଠି ଭାଇବ୍ରେଟର।
ତ ଇଏ କେତେ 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 ପୁରୁଣା କମ୍ପ୍ଲେକ୍ସ ଥିଲା ଏବଂ ପୂର୍ବରୁ କ'ଣ ଏ ବାବଦରେ ପ୍ରଶାସନ ଅବଗତ ଥିଲା ଯେ ଯଦି ପୁରୁଣା ହେଇଯାଇଥିଲା କେତେ ପୁରୁଣା ଥିଲା, ଯଦି ଏଇ ନିକଟତ୍ୱରେ କେବେ ତିଆରି କରାଯାଇଥିଲା, କ'ଣ ନିମ୍ନମାନର କାମ ହୋଇଥିଲା କି? ଲଗାତାର ବର୍ଷା ହେଲେ ଯଦି ଏମିତି ଗୋଟେ ଗୋଟେ ଘର ଭୁଶୁଡ଼ି ପଡ଼ିବ ତାହେଲେ ତ ପୁରା ବଜାର ଧ୍ୱଂସ ହେଇଯିବ। ପ୍ରକୃତରେ ଏଇ ଯୋଉ ଘରଟି ଭୁଶୁଡ଼ି ପଡ଼ିଛି ୟା ପଛର ସତ୍ୟତା କ'ଣ?
ସୁନନ୍ଦନ, ଘଟଣା ପଛର ସତ୍ୟତା ଆସ୍ତେ ଆସ୍ତେ ଖୋଲୁଛି। ଆପଣ ଦେଖିବେ ଯୋଉ ମାର୍କେଟ କମ୍ପ୍ଲେକ୍ସଟା ରହିଛି, ବିଶ୍ୱେଶ୍ୱରାୟ ମାର୍କେଟ କମ୍ପ୍ଲେକ୍ସ, ସେ ଷ୍ଟଲ ସାଇଡରେ ଏଇଟା ନୂଆ ଭାବେ ତିଆରି ହେଇଥିଲା। ତେବେ ପୁରା ମାର୍କେଟ କମ୍ପ୍ଲେକ୍ସଟା 90 ଦଶକ ରହିଥିବା ବେଳେ ଏଇ ଯୋଉ ଏକ୍ସଟେନସନ ହୋଇଥିଲା ଦୁଇଟା ଘର, ଯାହା ଆଜି ଭୁଶୁଡ଼ି ଯାଇଛି, ଯାହା ଆମ ପାଖରେ ତଥ୍ୟ ରହିଛି, ସୂଚନା ମିଳୁଛି, ସେଇଟା 2020 ମସିହାରେ, 2000 ମସିହାରେ ତିଆରି ହୋଇଥିଲା। ମାନେ ପାଖାପାଖି 25 ବର୍ଷ ତଳର ଏଇ ଘରଟା ଯାହା ଆଜି ଭୁଶୁଡ଼ି ଯାଇଛି। କିନ୍ତୁ ଏଇ ଯୋଉ ଘର ଏକ୍ସଟେନସନଟା ତିଆରି ହେଇଥିଲା ଯାହା ଆଜି ଭୁଶୁଡ଼ି ଯାଇଛି, ତାର ପିଲର କନଷ୍ଟ୍ରକ୍ସନ ନଥିଲା। ଆପଣ ଦେଖନ୍ତୁ, ଖାଲି ଇଟା ଅଛି, ଇଟା ଏବଂ ଛାତ ପଡ଼ିଛି। ତାମାନେ ଆର ବେସ୍ରେ କନଷ୍ଟ୍ରକ୍ସନରେ ଏତେଟା ଷ୍ଟ୍ରଙ୍ଗ ନଥିଲା।
ତାପରେ ଯଦି ଭିତ୍ତିଭୂମି ଦୁର୍ବଳ ଥିଲା, ଉପରେ ଛାତର ଲୋଡ ଦେଇଥିଲା। ଛାତ ଦେଖିବେ, ଉପରେ ବିମ୍ ପଡ଼ିଛି, ବିମ୍ ଉପରେ ଛାତ ରହିଛି, କିନ୍ତୁ କୌଣସି ପିଲରର ଷ୍ଟ୍ରକ୍ଚର ଦେଖାଯାଉନାହିଁ। ତାମାନେ ଏଇଟା ଖାଲି ଇଟା କାନ୍ଥରେ ଥିଲା ଏବଂ ଯେହେତୁ 2000 ମସିହାରେ ତିଆରି ହେଇଥିଲା, 25 ବର୍ଷ ତଳେ ତିଆରି ହୋଇଥିଲା, ହଠାତ୍ ଭୁଶୁଡ଼ିଗଲା। ଆଜି ଖବର ଅଛି ଯେ କିଛି ଲୋକ ଲଗାଯାଇଥିଲା ରିପେୟାର କରିବା ପାଇଁ। ଆମ ସେ ପୌରାଧ୍ୟକ୍ଷ ଅଛନ୍ତି, ପୌରାଧ୍ୟକ୍ଷଙ୍କୁ ଟିକେ ପଚାରିବା ଯେ ଏଇ ଯୋଉ ବିଲ୍ଡିଂଟା ପ୍ରକୃତରେ ପୌର ପ୍ରଶାସନର ନା କାହାର? ଆଜି ଭୁଶୁଡ଼ିବା ପଛରେ ମାନେ ଆପଣ କଣ ଭାବୁଛନ୍ତି?
ଦେଖନ୍ତୁ, ଏ ବିଲ୍ଡିଂଟି ହେଉଛି କ୍ରିଟ୍ର, ପୌର ପ୍ରଶାସନ ଅଧୀନସ୍ଥ ଅଞ୍ଚଳରେ ଏଇଟା ଅବସ୍ଥାପିତ, କିନ୍ତୁ ଏଇଟା ହେଉଛି କ୍ରିଟ୍ର ବିଲ୍ଡିଂଟି। ଦୀର୍ଘ ଦିନ ଧରି ଏଇଟା ନିର୍ମାଣ ଥିଲା। ଯେହେତୁ ଦୀର୍ଘ ଦିନର ବିଲ୍ଡିଂଟି, ଆମେ ଅନୁମାନ କରୁଛୁ ଯେ ବିପଦ ସଂକୁଳ ଅବସ୍ଥାରେ ସେ ବିଲ୍ଡିଂଟି ଅଛି। ବର୍ତ୍ତମାନ ଆମେ ମଧ୍ୟ ଶୁଣିବାକୁ ପାଇଲୁ ଯୋଉ ବ୍ୟବସାୟୀ ଜଣକ ଭିତରେ କୌଣସି କାର୍ଯ୍ୟ, କନଷ୍ଟ୍ରକ୍ସନ କାର୍ଯ୍ୟ କରୁଥିଲେ, ଯେହେତୁ କି ପୁରୁଣା ବିଲ୍ଡିଂଟି କାର୍ଯ୍ୟ କରାହଉଥିଲା, ତେଣୁକରି ଭାରସାମ୍ୟ ହରେଇକିନା ବିଲ୍ଡିଂଟି ପଡିଯାଇଥିଲା।
ଯାହା ଦେଖିବା, ବିଶ୍ୱେଶ୍ୱରାୟ କମ୍ପ୍ଲେକ୍ସରେ ଯୋଉ କମ୍ପ୍ଲେକ୍ସଟା ଅଛି, ସେଟା 90sରେ ତିଆରି ହେଇଥିଲା, 1990 ମସିହାର। କିନ୍ତୁ ଏକ୍ସଟେନସନ ବିଲ୍ଡିଂଟା ଯୋଉ ଦେଖାଯାଉଥିଲା, ସେଟା ପରବର୍ତ୍ତୀ ସମୟରେ ଦୁଇଟା ଷ୍ଟଲ ତଳ ଉପର, ସେଟା 2000 ମସିହାରେ ହେଇଥିଲା। ତେବେ ସେ ପରବର୍ତ୍ତୀ ଷ୍ଟଲ ଯୋଉ ହେଇଥିଲା, ତାର ଭିତ୍ତିଭୂମି କେତେ ଷ୍ଟ୍ରଙ୍ଗ ଥିଲା? ଆପଣ ଜାଣିପାରୁଥିଲେ କି ଏହା ମାନେ ଦୁର୍ବଳ ସ୍ଥିତିରେ ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ 90 ମସିହାର ବିଲ୍ଡିଂଟା ସେତେବେଳଠୁ ବର୍ତ୍ତମାନ ଯାଏ ଆପଣ ଯଦି ଅନୁମାନ କରିବେ, 35 ବର୍ଷର ବିଲ୍ଡିଂ। ଆଉ ଯେହେତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକିନା ଆମେ ଯଦି ଅନୁମାନ କରିବା, ଏ ବିଲ୍ଡିଂଟି ହେଉଛି ବର୍ତ୍ତମାନ ପୁରୁଣା ବିଲ୍ଡିଂ, ଯାହାର କି ଯୋଉ ଲାଇଫ ଟାଇମ ସରି ଆସିଥିଲା। ତେଣୁକରି ବୋଧହୁଏ ଆମେ ଅନୁମାନ କରୁଛୁ ବିଲ୍ଡିଂଟି ଭଗ୍ନ ଅବସ୍ଥା ପରେ ଯୋଉ ତାର ଯୋଉ ୱିକନେସ୍ ଥିଲା, ସେଥିପାଇଁ ବୋଲି ବିଲ୍ଡିଂଟି ଭାଙ୍ଗି ପଡୁଥିଲା।
ଶୁଣିପାରୁଥିଲେ ସୁନନ୍ଦନ ଯେ ପୌରାଧ୍ୟକ୍ଷ କହିଥିଲେ ଏଇଟା ପ୍ରଥମ ଯୋଉ କମ୍ପ୍ଲେକ୍ସଟା ଥିଲା, ବିଶ୍ୱେଶ୍ୱରାୟ କମ୍ପ୍ଲେକ୍ସଟା, ସେଟା 1990 ମସିହାର। ତେବେ 2000 ମସିହାରେ ଏଇ ଏକ୍ସଟେନସନ ବିଲ୍ଡିଂଟା ଯୋଉ ତଳ ଉପର ଷ୍ଟଲଟା ସେଟା ତିଆରି ହୋଇଥିଲା। କିନ୍ତୁ ଯାହା ଷ୍ଟ୍ରକ୍ଚର ଡିଜାଇନ ଦେଖାଯାଉଛି, ପିଲର ଷ୍ଟ୍ରକ୍ଚର କିଛି ନଥିଲା, କେବଳ ଇଟା କାନ୍ଥରେ ଯଦି ଏତେ ବଡ ଲୋଡ ଥିଲା, ତେବେ ଦୀର୍ଘ ଦିନ, ଦୀର୍ଘ 20-22 ବର୍ଷ ପରେ ଆର ଭିତ୍ତିଭୂମି ବୋଧେ ଦୁର୍ବଳ ହୋଇଯାଇଥିଲା। ତେବେ ଆଜି ବି ପୁଣି କୁଆଡେ ତଳ ଷ୍ଟଲରେ ରିପେୟାର କାମ କରିବା ପାଇଁ କିଛି ଲୋକ ଲାଗିଥିଲେ। ତେବେ ଭାଇବ୍ରେଟର ହେଉଥିଲା ନା କଣ ପାଇଁ ଭୁଶୁଡ଼ିଲା, ଦୁର୍ବଳ ଭିତ୍ତିଭୂମି। ପଛ ଆଡେ ଦେଖନ୍ତୁ, ଜେସିବି ଦ୍ୱାରା ମାଟି କଢାଯାଉଛି। ଏଇଟା ହେଉଛି ଆମର ହକି ପଡିଆ। ଏଇ ହକି ପଡିଆ ଖାଲି ଥିଲା। ଆଗରେ NH 26 ଜାତୀୟ ରାଜପଥ ଅଛି। ଏଇ ଯୋଉ ମାଟି କଢାଯାଉଛି, ଏ ମାଟି କଢାଗଲା ପରେ ଯୋଉ ବିଲ୍ଡିଂ ଭୁଶୁଡ଼ି ଯାଇଛି, ତାକୁ ଟାଣିବାର ବ୍ୟବସ୍ଥା କରାଯାଇଛି।
ସୂର୍ଯ୍ୟନାରାୟଣ ପଣ୍ଡା ଆମର ସହଯୋଗୀ ସେଠି ଉପସ୍ଥିତ ରହିଛନ୍ତି ଏବଂ ଯାହା କହିବା କଥା, ପୌର ପ୍ରଶାସନ ତରଫରୁ ବି ଯାହା କୁହାଯାଉଛି ଯେ ଦୁର୍ବଳ ହୋଇପଡ଼ିଥିଲା, ସେଥିପାଇଁ ଏ ଭାଙ୍ଗିଗଲା। ପରବର୍ତ୍ତୀ ସମୟରେ ଏହାର ଅନୁଧ୍ୟାନ ଏବଂ ସନ୍ଧାନ ତ କରାଯିବ ଯେ ପ୍ରକୃତରେ ଖୋଳତାଡ଼ କଲେ କ'ଣ ସାମ୍ନାକୁ ଆସୁଛି, ତାପରେ ବି ନଜର ରହିବ। କିନ୍ତୁ ଆ ଭିତରେ ଜୀବନ ଖୋଜା ଯେଉଁ ଅପରେସନ ଲଗାତାର ଭାବରେ ଜାରି ରହିଛି, ସେ ଜାରି ରହିଛି, ଆପଣମାନେ ଦେଖୁଛନ୍ତି। ଏବଂ ଏବେ ବି ଅତଡ଼ା ତଳେ କିଛି ଲୋକ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି, ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖିପାରୁଛନ୍ତି। ସୂର୍ଯ୍ୟନାରାୟଣ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆମେ ଆପଣଙ୍କ ପାଖକୁ ଫେରିବୁ ତମାମ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୂର୍ଯ୍ୟନାରାୟଣ ପଣ୍ଡା ଆମର ସହଯୋଗୀ ଘଟଣାସ୍ଥଳରୁ ହିଁ ଉପସ୍ଥିତ ଥିଲେ।